ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ, ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯଦି ଆପଣମାନଙ୍କର ରିଜେକ୍ଟ ଅଛି, ଯଦି ଆପଣମାନଙ୍କର NPCI rejected ଲିଷ୍ଟରେ ନାମ ଅଛି, ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ଯେତେବେଳେ ଥାର୍ଡ଼ ଫେଜ୍ ନଭେମ୍ବର 24ରେ ଦିଆଯାଇଥିଲା, ସେତେବେଳେ ଆପଣମାନେ ପାଇନାହାନ୍ତି, ପ୍ରଥମ ପର୍ଯ୍ୟାୟରେ ପାଇନାହାନ୍ତି କି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପାଇନାହାନ୍ତି କି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଯଦି ଆପଣମାନେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଖୁସି ଖବର ଆସିଛି। ଏହି ଖୁସି ଖବର ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ସେଥି ନିମନ୍ତେ ଆପଣମାନେ ଯଦି ପ୍ରଥମ କରି ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା ସେଇ ଖବରଟା କ'ଣ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରଥମ ପର୍ଯ୍ୟାୟ ସରିଗଲା, ଦ୍ୱିତୀୟ ପର୍ଯ୍ୟାୟ ସରିଗଲା, ତୃତୀୟ ପର୍ଯ୍ୟାୟ ସରିଗଲା, ହେଲେ ମଧ୍ୟ ଏବେ ପାଖାପାଖି 80 ଲକ୍ଷ ମହିଳାମାନେ, 80 ଲକ୍ଷ ମହିଳା ହିତାଧିକାରୀମାନେ କ'ଣ କରିଛନ୍ତି, ଏହି ସୁଭଦ୍ରା ଯୋଜନାକୁ ପାଇଛନ୍ତି ଏବଂ 20 ଲକ୍ଷ ମହିଳାମାନେ କ'ଣ କରିଛନ୍ତି, ସୁଭଦ୍ରା ଯୋଜନାକୁ ଏବେ ପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି। ସେମାନଙ୍କର ଏବେ କାହାରି କାହାରି ଆପ୍ରୁଭ୍ ଦେଖାହେଉଛି, କାହାରି କାହାରି ଅଣ୍ଡର ପ୍ରୋସେସ୍ ଦେଖାହେଉଛି, କାହାରି କାହାରି ରିଜେକ୍ଟେଡ଼ ଲିଷ୍ଟରେ ନାଁ ରହିଛି। ସେମାନଙ୍କ ପାଇଁ ପ୍ରଭାତୀ ପରିଡ଼ା, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ ନ୍ୟୁଜ୍ ଆଣିଛନ୍ତି, ଗୋଟେ ଭଲ ଖବର ଆଣିଛନ୍ତି କି ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ଼ ହେଇଯାଇଛି, ପାଖାପାଖି ସେ ପ୍ରଭାତୀ ପରିଡ଼ା କହିଛନ୍ତି କି ପାଖାପାଖି ଯେଉଁମାନଙ୍କ ରୁରାଲ୍ ଏରିଆରେ ଯେଉଁମାନେ ରହିଛନ୍ତି, ସେମାନେ ବିଲକୁଲ ବି ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି ବୋଲି କୁହାଯାଇଛି। ଯେ ପ୍ରକାର କି କୋରାପୁଟ ଜିଲ୍ଲା ହେଇଯାଉ, ରାୟଗଡ଼ ଜିଲ୍ଲା, କୋରାପୁଟ ଜିଲ୍ଲା ହେଇଯାଉ, କୋରାପୁଟରୁ ଆମ ମାଲକାନଗିରି ଜିଲ୍ଲା ହେଇଯାଉ, ଏ ପ୍ରକାର ପ୍ରତ୍ୟେକ ଜିଲ୍ଲାମାନଙ୍କର ମଧ୍ୟରେ ବହୁତ ଲୋକମାନଙ୍କର କ'ଣ ହେଇଛି, ରିଜେକ୍ଟ ହେଇଯାଇଛି, ବହୁତ ଲୋକମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେମାନେ ବିଲକୁଲ ବି ଟଙ୍କା ଏବେ ପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି। ସେମାନଙ୍କ ପାଇଁ ଗୋଟେ ଖୁସି ଖବର କ'ଣ ମିନ୍ସ ହେଉଛି, ଏବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପ୍ରକାର ଅଧିକାରୀ ଲୋକମାନେ ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଯାଇଛି, ଯେଉଁମାନେ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି କାରଣର ମାଧ୍ୟମରେ ହେଉ, DBT link ମାଧ୍ୟମରେ ହେଉ ନା ଆରେ କୌଣସି ମାଧ୍ୟମରେ ହେଉ, NPCI ଯାହା ରିଜେକ୍ଟେଡ଼ ହେଇଯାଇଛି କି ଜାଗା ବାଡ଼ି ପାଇଁ ଯାହାର ରିଜେକ୍ଟେଡ଼ ହେଇଯାଇଛି ନା ଆରେ କୌଣସି ମାଧ୍ୟମରେ ଯାହାର ବି କିଛି ଏବେ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କୁ ପ୍ରତ୍ୟେକ ପ୍ରକାର ଅଧିକାରୀ, ସରକାରୀ ପ୍ରତ୍ୟେକ ପ୍ରକାର ଅଧିକାରୀ ଲୋକମାନେ, ଯେ ପ୍ରକାର କି RI ହେଇଗଲେ, ଯେ ପ୍ରକାର କି ଆମର ଯେଉଁ ଆଶା ଦିଦିମାନେ ହେଇଗଲେ, ଯେ ଏ ପ୍ରତ୍ୟେକ ପ୍ରକାର ଲୋକମାନଙ୍କୁ ବା ଆମର ଯେଉଁ ପଞ୍ଚାୟତରେ ଯେତେ ବି ଅଧିକାରୀ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଏ ଦାୟିତ୍ୱ ଦିଆଯାଇଛି କି ପ୍ରତ୍ୟେକ ଲୋକମାନଙ୍କର ଯେଉଁମାନେ ମଧ୍ୟ ଟଙ୍କା ଏବେ ପର୍ଯ୍ୟନ୍ତ ପାଇନାହିଁ, ସେମାନଙ୍କୁ କ'ଣ କରାଯିବ କି ଫିଲ୍ଡ ଭେରିଫିକେସନ୍ ସେମାନଙ୍କର ଆରମ୍ଭ ହେବ। ସେମାନଙ୍କ ଯାହା ଯଦି ଆପଣମାନଙ୍କର ରିଜେକ୍ଟେଡ଼ ହେଇଯାଇଛି, ତାହେଲେ ମଧ୍ୟ ଟେନସନ୍ ନେବେ ନାହିଁ। ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ମଧ୍ୟ ଟେନସନ୍ ନେବ ନାହିଁ। ଯଦି ଆପଣମାନଙ୍କର ଆପ୍ରୁଭ୍ଡ ଲେଖିକରି ଆସୁଛି କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ମିଳିନାହିଁ, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ ନାହିଁ, ଟେନସନ୍ ବିଲକୁଲ ବି ନିଅନ୍ତୁ ନାହିଁ, କାରଣ ସେମାନେ ଆପଣମାନଙ୍କର ଘରକୁ ଆସିବେ। ପ୍ରତ୍ୟେକ ଯେଉଁମାନେ ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କ ପ୍ରତ୍ୟେକ ଘରକୁ ସେମାନେ ପ୍ରତ୍ୟେକ ବ୍ଲକ ଅନୁସାରେ ସେମାନଙ୍କ ଲିଷ୍ଟକୁ ଚେକ୍ କରି ଆପଣମାନଙ୍କ ଘରକୁ ଆସିବେ ଏବଂ ସେମାନେ ପ୍ରାକ୍ଟିକାଲି, ଫିଜିକାଲି ଆପଣମାନଙ୍କର ଚେକ୍ କରିବେ କି ଆପଣମାନଙ୍କର ଏଲିଜିବଲ୍ ଆପଣମାନେ ଅଛନ୍ତି କି ନାହିଁ। ଏ ସମସ୍ତ ବିଷୟ କ'ଣ କରିପାରିବେ, ସେମାନେ ଚେକ୍ କରିବେ। ସେଥିମଧ୍ୟରୁ ଯଦି ଆପଣମାନେ ଏଲିଜିବଲ୍ ଅଛନ୍ତି, ତାହେଲେ ମଧ୍ୟ ପାଇପାରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଯେଉଁ ସୁଭଦ୍ରା ଯୋଜନାର ଲାଷ୍ଟ ଡେଟ୍, ଆପ୍ଲାଏର ଯେଉଁ ଲାଷ୍ଟ ଡେଟ୍ଟା ରହିଯାଇଛି, ତାହା ହେଉଛି ମାର୍ଚ୍ଚ 7। ମାର୍ଚ୍ଚ 7 ସୁଦ୍ଧା ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ବିଲକୁଲ ବି ପାଇବେ ନାହିଁ। ଲାଷ୍ଟ ଡେଟ୍ ହେଉଛି ମାର୍ଚ୍ଚ 7। ସେତେବେଳରୁ ହିଁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯେତେବେଳେ ସମୟ ଅଛି, ଏବେ ହିଁ ଆପ୍ଲାଏ କରିଦିଅନ୍ତୁ, କାରଣ ଏବେ ଫିଲ୍ଡ ଭେରିଫିକେସନ୍ ହେବ। ଏବଂ ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେବା ପାଇଁ ଚାହେଁ କି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି କେବଳ 15 ଦିନ ଖଣ୍ଡେ ଅଛି, ଏହି ଆଜିଠାରୁ 15 ଦିନ ମଧ୍ୟରେ ବା କାଲିଠାରୁ 15 ଦିନ ମଧ୍ୟରେ ପ୍ରତ୍ୟେକ ପ୍ରକାର ଫିଲ୍ଡ ଭେରିଫିକେସନ୍ ହେଇଯିବ ଏବଂ ସେମାନେ ପ୍ରତ୍ୟେକ ଲୋକକୁ ଏଲିଜିବଲ୍ କରିଦେବେ। ଯେଉଁମାନେ ମଧ୍ୟ ଏଲିଜିବଲ୍ ହେଇଯିବେ, ସେମାନଙ୍କୁ ପାଖାପାଖି ଡିସେମ୍ବର ଗୋଟେ 20 ତାରିଖ ଆଡ଼କୁ ବା 15 ତାରିଖ ଆଡ଼କୁ ବା 20 ତାରିଖ ଆଡ଼କୁ କ'ଣ କରାଯିବ, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ଦିଆଯିବ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସେମାନଙ୍କୁ ଦିଆଯିବ। ତାହା ଯଦି ସରିଲା, ତା ପଛେ ଆପଣମାନେ କ'ଣ କରିପାରିବେ, ଦ୍ୱିତୀୟ କିସ୍ତି ଆପଣମାନେ ମାର୍ଚ୍ଚ 8ରେ ଆପଣମାନେ ପାଇପାରିବେ। ତ ଆପଣମାନଙ୍କର ଯଦି କୌଣସି ପ୍ରକାର ରିଜେକ୍ଟେଡ଼ ହେଇଯାଇଛି, ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ବିଲକୁଲ ବି ଟେନସନ୍ ନେବେ ନା। ଏବଂ ଯେଉଁମାନଙ୍କର ମଧ୍ୟ ରାସନ କାର୍ଡ଼ ଅଛି, ସେଥିପାଇଁ ଆପଣମାନଙ୍କୁ ମିଳୁନାହିଁ, ସେଥି ନିମନ୍ତେ ମଧ୍ୟ ପ୍ରଭାତୀ ପରିଡ଼ା କହିଛନ୍ତି କି ଯଥାଶୀଘ୍ର ହିଁ ସେମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନଟା ଆରମ୍ଭ ହେବ। ସେମାନଙ୍କର ମଧ୍ୟ ଗୋଟେ ଘରେ ଘରେ ଯାଇକରି କ'ଣ କରାଯିବ, ଫିଲ୍ଡ ଭେରିଫିକେସନ୍ ସେମାନଙ୍କର ମଧ୍ୟ ହେବ। ଯଦି ଆପଣମାନେ ରିଜେକ୍ଟେଡ଼ ହେଇଯାଇଛି ରାସନ କାର୍ଡ଼ ନଥିବା ଯୋଗୁଁ, ତାହେଲେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ କି କ'ଣ ସେ ଗାଇଡ଼ଲାଇନ୍ସଟା ଆସୁଛି। ଓକେ, ତ ଦେଖନ୍ତୁ, ଏହି ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ବୋଲି କହୁଛନ୍ତି, ସେ ବିଷୟକୁ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ।
ମାଲକାନଗିରିର ଦୁଇଟା ବ୍ଲକର ରିପୋର୍ଟ ଆସିଥିଲା, ଦୁଇଟି ପଞ୍ଚାୟତର ବି ରିପୋର୍ଟ ଆସିଥିଲା। ସେଠି କାଲିଠୁ ଟିମ୍ ପହଞ୍ଚିଛନ୍ତି। ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ୍ ଚାଲିଛି। ମୁଁ ଭାବୁଛି ଆମେ 15 ଦିନ ଭିତରେ ପ୍ରାୟ ଭେରିଫିକେସନ୍ ହେଇଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ହେବ, ସେଥିରେ ଆମେ ସାମିଲ କରିଦେବୁ। ମାନେ ମାଲକାନଗିରିରେ ଅଛି, କୋରାପୁଟ ବଣ୍ଡାହିଲରେ ଅଛି, ଗଜପତିରେ ଅଛି। କେଉଁଠି କେଉଁଠି ଆପ୍ଲାଏ କଲାବେଳେ ଯେତେବେଳେ ପ୍ରଥମେ ସର୍ଭର ଡାଉନ୍ ହେଇଥିଲା, ସେତେବେଳେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ଆଉ ଦ୍ୱିତୀୟ ଥର ବୋଧେ କରିନାହାନ୍ତି। ସେମାନଙ୍କର ବହୁତ ଜାଗାରେ ରହିଯାଇଛି। ହେଇଯିବ। ମୋତେ ଲାଗୁଛି ଫିଜିକାଲି ମାନେ ପ୍ରତି ଜିଲ୍ଲାରେ 5-5 ହଜାର ଫାଷ୍ଟ ଟାର୍ଗେଟ୍ ଯଦି ଭେରିଫାଏ ହେଇଯିବ, ପୁଣି ହେଇଯିବ। କୋଟିଏ 6 ଲକ୍ଷ ଆପ୍ଲିକେସନ୍ ଅଛି। ସେଥିରେ 2 ଲକ୍ଷ 67 ଭିତରୁ 22%ର ଯାହା ରିଭ୍ୟୁ ମୁଁ ନେଇଥିଲି, 22%ର ହେଇଯାଇଛି। ବାକି ଆହୁରି ସବୁ ପଡ଼ିକି ଅଛି। ଆଉ ଯେଉଁମାନେ ନୂଆ, ଯାହାକୁ ଏଇ ମାସରେ 21 ହେଲା, ସିଏ ବି ନୂଆ ଆପ୍ଲାଏ କରିବ, ସେ ବି ପାଇବ।